ପୁଣି ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଏକ OD 02 BL 6951 car ଗାଡ଼ିଟି ଯାଜପୁର ପାର୍ଶ୍ୱରୁ ଆସି ଆନନ୍ଦପୁର ଅଭିମୁଖେ ଯାଉଥିବା ବେଳେ 20 ନମ୍ବର ଜାତୀୟ ରାଜପଥ ହସନପୁର ଟୋଲ ପ୍ଲାଜା ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ପଲଟି ଯାଇଥିଲା। ଏଥିରେ ଏନ୍ଏଚ୍ଆଇ ଆମ୍ବୁଲାନ୍ସ ଯୋଗେ କାର୍ରେ ବସିଥିବା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ତେବେ ଜଣଙ୍କର ପ୍ରାଣହାନି ଓ ଅନ୍ୟ ଜଣେ ଗୁରୁତର ଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ଘଟଗାଁ ଜୋନ୍ କାର୍ଯ୍ୟନିର୍ବାହୀ ସଦସ୍ୟ ଅଜୟ କୁମାର ସାହୁ ପ୍ରାଣ ହରାଇଥିବା ବେଳେ ଘସିପୁରା କଇନପୁରାର କୁଳମଣି ସାହୁ ଆହତ ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାରେ ମେଡିକାଲ ପହଞ୍ଚି ତଦନ୍ତ କରୁଛି ସ୍ଥାନୀୟ ପୋଲିସ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିହବା ନ୍ୟୁଜ୍।